ଏବେ ମଇଦା ନେବା। ମଇଦା ଆମେ ନେଇଛେ 2.5 ସ୍ପୁନ୍, ଯେଉଁଟାକି ଆମର 60 mlର ଆମର ମେଜରିଂ ସ୍କୁପ୍। ଆମେ ସେଥିରେ ନେଇଛେ 2.5 ସ୍ପୁନ୍ ଆମର ମଇଦା। ତାପରେ ଆମେ ନେବା କର୍ଣ୍ଣଫ୍ଲୋର୍, ଯେଉଁଟାକି ନେବି 1.5 ସ୍କୁପ୍, ସେ 60 mlର। ତାପରେ ଆମେ ନେବା କିଛି ଚାଉଳ ଚୁନା। ଚାଉଳ ଚୁନା ଆମେ ଗୋଟେ ସ୍କୁପ୍ ନେବା ଏବଂ ଏଟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ମୁଁ ହାତରେ ହିଁ ଗୋଳେଇ ନେବି, ଯେଉଁଟାକି ୟୁନିଫର୍ମଲି ଭଲ ଭାବରେ ଗୋଳେଇ ହେଇଯିବ। ଆମେ ପ୍ରଥମେ ଶୁଖିଲାରେ ଆକୁ ମିକ୍ସ କରିବା, ତାପରେ ଦରକାର ହେଲା ଆମେ ଏଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେବିକର୍ଣ୍ଣଟି ଏମିତି ଭାବରେ ମୁଁ ଗୋଳେଇ ନେଇଛି। ତାପରେ ଏଥିରେ ଆମେ ମସଲା ପାଉଡ଼ର ଆଡ଼୍ କରିବା। ମସଲା ଯାହା ବି ଆମ ରିକ୍ୱାରମେଣ୍ଟ ଅଛି। ପ୍ରଥମେ ଆମେ ଲୁଣ ଆଡ଼୍ କରିବା। ଆମର ଏଜ୍ ପର୍ ଟେଷ୍ଟ ଆମେ ସଲ୍ଟ ଆଡ଼୍ କଲେ। ତ ସଲ୍ଟ ଆମେ ଟୋଟାଲି ଆଡ଼୍ କରିନଥିଲେ, ତ ଆମେ ସଲ୍ଟ ଆଡ଼୍ କଲେ। ତାପରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ୟେଲୋ କଲର୍ ଅଛି, ଫୁଡ଼୍ କଲର୍, ତାକୁ ଆଡ଼୍ କରିପାରିବେ, ନହେଲେ ନ୍ୟାଚୁରାଲ୍ କଲର୍ ପାଇଁ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଗୋଟେ ୟେଲୋଇସ୍ କଲର୍ ଦେଇଥାଏ, ସେଇଟା ଭଲ କଲର୍ ଆସିଥାଏ। ତ ହଳଦୀ ପାଉଡ଼ର ମୁଁ ଆଡ଼୍ କରିନେଲି। ଏବେ ଆମେ କିଛି ଜିଙ୍ଗର ଗାର୍ଲିକ୍ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ କିଛି ମୁଁ ନେଇଯାଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ଜିଙ୍ଗର ଗାର୍ଲିକ୍ ପେଷ୍ଟ। ୟାପରେ ଆମେ ଆଡ଼୍ କରିବା କିଛି ଚିଲି ଫ୍ଲେକ୍, ଯେଉଁଟାକି କଲର୍ ମସ୍ତ ଆସିବ, ବହୁତ ସୁନ୍ଦର ତା'ର ଲୁକ୍ ଆସିବ। ତ ଚିଲି ଫ୍ଲେକ୍, ଆଉ ସେଥିରେ ଆମେ ଆଡ଼୍ କରିବା ଆମର ବ୍ଲାକ୍ ପେପର୍ ପାଉଡ଼ର। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ନହେଲେ ଏଇଟା ଡାଇଜେସନ୍ ପାଇଁ ଭଲ ଏବଂ ଟେଷ୍ଟ ମଧ୍ୟ ଫ୍ଲେଭର୍ ଭଲ ଦେଇଥାଏ। ତ ଆମେ ଏକୁ ସବୁ ଆଡ଼୍ କରିନେଲେ ଏବଂ ଏହାକୁ ଆମେ ଏବେ ଭଲ ଭାବରେ ଆଉ ଥରେ ୟୁନିଫର୍ମଲି ବେବିକର୍ଣ ସହିତ ଆମର ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେବିକର୍ଣ୍ଣଟି ଭଲ ଭାବରେ ୟୁନିଫର୍ମଲି ଆଡ଼୍ ହେଇଯାଇଛି ମସଲା ସହିତ। ତ ଆମେ ଏଥିରେ ଜଷ୍ଟ ଟିକିଏ ପାଣି ଛିଞ୍ଚିଲା ପରି ଆଡ଼୍ କରିନେବା, ଯେଉଁଥିରେ କି ଆମର ଯାହା ବି ଏକ୍ସଟ୍ରା ଶୁଖିଲାରେ ରହିଯାଇଛି ଆମର ମଇଦା, କର୍ଣ୍ଣଫ୍ଲୋର୍ ଆଉ ଆମର ଚାଉଳ ଚୁନା, ସେଇଟା ଭଲ ଭାବରେ ଷ୍ଟିକ୍ ହେଇ ବେବିକର୍ଣ ସହିତ ରହିଯିବ ଲାଗିକି। ତ ଏମିତି କରି ଭଲ ଭାବରେ ଆଉ ଥରେ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ମ୍ୟାରିନେସନ୍ଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏମିତି ଡ୍ରାଏଲି ଆମେ ମ୍ୟାରିନେଟ୍ କରିଛେ। ତ ଏବେ ଆମେ ଯିବା ୟାକୁ ଫ୍ରାଏ କରିବା ପ୍ରୋସେସ୍ରେ। ତ ଆମେ ୟାକୁ ଡିପ୍ ଫ୍ରାଏ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ଆମେ ଅଏଲ୍ ନେଇଯାଇଛେ। ଅଏଲ୍ଟି ମଧ୍ୟ ଗରମ ହେଇଗଲାଣି। ତ ଆମେ ଯିବା ଏବେ ଛାଣିବା ପ୍ରୋସେସ୍ରେ। ଆମେ ଏମିତି କରି ଗୋଟେ ଗୋଟେ ବେବି କର୍ଣ୍ଣକୁ ପ୍ୟାନ୍ରେ ଆଡ଼୍ କରିବା। ସେଇଟା ତ ଆଟାଚ୍ ନିଶ୍ଚିତ ହେବ, ଗୋଟେ ସହିତ ଗୋଟେ ଲାଗିଯିବ, କାହିଁକିନା ସେଥିରେ କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ଟି ଷ୍ଟିକି ଥାଏ, ସେଥିପାଇଁ ୱରିଡ୍ ନାହିଁ। ସେଇଟା ଛାଣି ହେଇସାରିଲା ପରେ ଗୋଟେଠୁ ଆଉ ଗୋଟେ ସେଟା ସେପାରେଟ୍ ଇଜିଲି ହେଇପାରିବ। ତ ଆମେ ଏମିତି କରି ସବୁତକ ବେବି କର୍ଣ୍ଣକୁ ଛାଣିବା ପାଇଁ ପ୍ୟାନ୍ରେ ନେଇନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁତକ ବେବି କର୍ଣ୍ଣକୁ ଆମର ଫ୍ରାଏ ହେବା ପାଇଁ ଆଡ଼୍ କରିନେଇଛେ। ତ ଏମିତି ଭାବରେ ଆମେ ମଝିରେ ଏମିତି ତାକୁ ଏପଟ ସେପଟ କରିନେବା, ଯେମିତିକି ସେଇଟା ୟୁନିଫର୍ମଲି ଫ୍ରାଏ ହେବ। ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେବିକର୍ଣ୍ଣଟି ଭଲ ଭାବରେ ଫ୍ରାଏ ହେଇଯାଇଛି, କ୍ରିସ୍ପିନେସ୍ ମଧ୍ୟ ଆସିଯାଇଛି, ଜଣାପଡ଼ୁଛି ତା ଲୁକ୍ରୁ।
ଦେଖନ୍ତୁ, ତ ଆମେ ଏବେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ଟିସ୍ୟୁ, ଯେଉଁଟାକି ଏକ୍ସଟ୍ରା ଅଏଲ୍କୁ ଆମର ଫିଲ୍ଟର କରିଦେବ ଡ୍ରେନ୍ କରିବା ପାଇଁ। ତ ଆମେ ଏମିତି କରି ସବୁତକ ଫ୍ରାଏଡ଼୍ ବେବିକର୍ଣ୍ଣକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ଯେଉଁ ଆମର ବେବିକର୍ଣ୍ଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଆମେ ଏବେ ଯିବା ତା'ର ନେକ୍ସଟ ପ୍ରୋସେସ୍ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି। ତ ଏବେ ନେବା, ପ୍ୟାନ୍ଟି ଆମର ମଧ୍ୟ ଗରମ ହେଇଯାଇଛି। ତ ଆମେ ଏଥିରେ କିଛି ଅଏଲ୍ ଆଡ଼୍ କରିବା, ବେଶୀ ନାହିଁ, ଜଷ୍ଟ 1 ଟେବଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଆମେ ଆଡ଼୍ କରିନେବା। ଅଏଲ୍ଟିକୁ ଗରମ ହେବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଅଏଲ୍ଟି ଗରମ ହେଇ ଆସିଲାଣି। ତ ଆମେ ଏବେ ସେଥିରେ ଆଡ଼୍ କରିବା ଆମର, ଦେଖନ୍ତୁ, ଆମେ ଫାଇନଲି ଚପ୍ କରିନେଇଛି ପିଆଜକୁ। ମୁଁ ଛୋଟ ସାଇଜ୍ର 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଏବଂ 4ରୁ 5 କୋଲା ରସୁଣକୁ ମଧ୍ୟ ଫାଇନଲି ଚପ୍ କରିନେଇଛି, ଯେଉଁଟାକି ଆମେ ଏବେ ଏଥିରେ ଆଡ଼୍ କରିବା। ତ ପ୍ରଥମେ ଆମେ ଆମର ପିଆଜକୁ ଏଥିରେ ଆଡ଼୍ କରିନେଲେ ତାକୁ ଅଳ୍ପ ସମୟ ପାଇଁ ଆମେ ଏମିତି ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଅଳ୍ପ ସମୟ ପାଇଁ ଆମେ ଏହାକୁ ଫ୍ରାଏ କରିବା। ଜଷ୍ଟ ୟାରେ ଟ୍ରାନ୍ସପାରେଣ୍ଟ କଲର୍ ଆସିବ ୟାର, ସେତେବେଳେ ଆମେ ନେକ୍ସଟ ଆମର ବେବିକର୍ଣ୍ଣ ଆଡ଼୍ କରିବା। ତ ଦେଖନ୍ତୁ, ପିଆଜ ଆଡ଼୍ କଲା ପରେ ଆମେ ଆମର ରଖିଥିଲେ ଫାଇନଲି ଚପ୍ ଗାର୍ଲିକ୍, ଯେଉଁଟାକି ରସୁଣ, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ତାକୁ ମଧ୍ୟ ଏଥିରେ ମୁଁ ଫ୍ରାଏ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟି କଲର୍ ଚେଞ୍ଜ ହେଇଗଲାଣି। ତ ଆମେ ଏବେ ଏଥିରେ ଆଡ଼୍ କରିବା ସୋୟା ସସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ସୋୟା ସସ୍ ଆଡ଼୍ କରିବା। ତ ଦେଖନ୍ତୁ, ଆମେ ଏଥିରେ ସୋୟା ସସ୍ ଆଡ଼୍ କରିନେଇଛେ। ଏବେ ଆମେ ଆଡ଼୍ କରିବା ଆମର ଗୋଟେ ଫ୍ଲୁଇଡ଼, ଆମ ପାଣିରେ ଗୋଟେ ଟେବଲ୍ ସ୍ପୁନ୍ ଆମେ ଆଡ଼୍ କରୁଛେ କର୍ଣ୍ଣଫ୍ଲୋର୍। ତ ଆମେ ସେଟାକୁ ଏଥିରେ ଏବେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବେ। ତ ମୁଁ ଏବେ ଏଥିରେ ସଲ୍ଟ ଆଡ଼୍ କରିବି। ଲୁଣ ଆମେ ଆମର ଏଜ୍ ପର୍ ଟେଷ୍ଟ ଆଡ଼୍ କରିବା, କାହିଁକିନା ଆମେ ଲୁଣ ଅଲରେଡ଼ି ଆଡ଼୍ କରିଛେ ଫ୍ରାଏ କଲାବେଳେ। ଦେଖନ୍ତୁ, ଆମର କନସିଷ୍ଟାନ୍ସି ଟିକେ କମିଯାଇଛି। ଆମେ ଏବେ ଏଥିରେ ଆଡ଼୍ କରିନେଲେ ଆମର ଟମାଟୋ କେଚପ୍ ସ୍ପୁନ୍ ଗୋଟେ ଟମାଟୋ କେଚପ୍ ଆଡ଼୍ କରିନେଇଛେ। ୟାକୁ ମଧ୍ୟ ଭଲ ଭାବରେ ଆଡ଼୍ ମିଶାଇ ନେବା, ଏଥିରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ ଫ୍ରାଏ କରି ରଖିଥିଲେ ଆମର ବେବିକର୍ଣ୍ଣ ଗୁଡ଼ିକ, ସବୁତକ ମୁଁ ଏଥିରେ ଏବେ ଆଡ଼୍ କରିନେବି। ତ ଆମେ ୟାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଆମର ଯାହା ବି ଆମର ଗ୍ରେଭି ଥିଲା ତା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ୟୁନିଫର୍ମଲି ଏଇଟା ଗୋଳେଇ ହେଇଯାଇଛି ଆମର ଗ୍ରେଭି ସହିତ। ତ ଏବେ ମୁଁ କିଛି ଅର୍ଗାନୋ ଏଥିରେ ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ, କିନ୍ତୁ ଇଏ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଅର୍ଗାନୋଟି। ତ ଦେଖନ୍ତୁ, ମୁଁ କିଛି ଅର୍ଗାନୋ ଆଡ଼୍ କରିନେଇଛି। ଫାଇନାଲି ମୁଁ ଏଥିରେ ଆଡ଼୍ କରିବି କିଛି ରାଶି। ଦେଖନ୍ତୁ, କିଛି ରାଶି ମୁଁ ଏଥିରେ ସ୍ପ୍ରିଙ୍କଲ୍ କରିନେଲି। ଲୁକ୍ଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗରମା ଗରମ କ୍ରିସ୍ପି ବେବି କର୍ଣ୍ଣ। ତ ଆପଣ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଆଉ ଥରେ ପୁଣି ହାଜିର ହେବି କିଛି ନୂଆ ରେସିପି ସହ। ନମସ୍କାର।